କାମ ମାନେ ପଡୁଛେ ଘରେ, ତ ହେଥିଲାଗି ରାନ୍ଧବାର୍ କାମଟା ମୋର୍ ଉପରେ ପଡ଼ିଯାଇଛେ। ତ ଆଲୁ 2-3 କେଜି ଉଡ଼େଇ ଦେଲୁନ ପୁରା କାଟି କାଟି। ଆଉ ଆଜି ହେଇଛେ ଅନ୍ନ, ଡାଲମାଟେ, ତରକାରୀଟେ, ଖଟାଟେ। ପାଏନ୍ ଯେନ୍ ଗଦଗଦିକିନା ପଡୁଛେ, ତ ସେଥିଲାଗି ହେନୁ ଯେନ୍ କିନୁ ପୁରା ଆଡ଼କେ ଯେନ୍ ହାୱାଟା ଆଏସି, ପୁରା ଥଣ୍ଡା ଥଣ୍ଡା ପବନ ଆଏସି। ବେଲେ ଇନ ଏକା ଗାଧମାନ ଆଜି। ତ ସରିଗଲେ ଗୋଟେ ଦୁଃଖ ଲାଗ୍ସି, ଗୋଟେ ଖୁସ୍ ଲାଗ୍ସି। ଆକ୍ଚୁଆଲି ବେଲେ ଖୁସ୍ଟା
ହଁ,
ଗୋଟେ। ହର ହର ମହାଦେବ, ଜୟ ଭୋଲେନାଥ। ଆଉ ବହୁତ ଦିନ ହେଲା ମୁଇଁ ୟୁଟ୍ୟୁବରେ କିଛି ଭିଡ଼ିଓ ବନେଇ ପାରିନଥାଇ, ବେଲେ ମୋର୍ ପାଖେ ବହୁତ ସାରା କାମ ଥିଲା। ତ ଏନ୍ତା କାମ ମାନେ ପଡ଼୍ସି ଯେନ୍ଟାକି ମନ୍ଦିରରେ ବି ରହିବାର ପଡ଼୍ସି, ତ ଘରର କାମ ବି ଦେଖବାର୍ ପଡ଼୍ସି, ତ ସେଥିର୍ଲାଗି ମୁଇଁ ବନେଇ ନାଇଁ ପାରୁଥାଇ। ତ ବହୁତ ଦିନ ପରେ ଆପଣଙ୍କର ସାଙ୍ଗେ ମିଶବାର୍ ଲାଗି ଗୋଟେ ସୁଯୋଗ ମିଲିଛି। ତ ଟ୍ରାଏ କରମି 7 ଦିନ 8 ଦିନ ହେଲେ ଗୋଟେ ଭିଡ଼ିଓ ବନାବାର୍ ଲାଗି। ଆଉ ବହୁତ ମୋର୍ ଯେନ୍ ମାନେ ଅଛନ୍ ମୋର୍ ସବସ୍କ୍ରାଇବର୍ ମାନେ ମତେ ମେସେଜ୍ କରୁଥିଲେ କି ଭିଡ଼ିଓ କାଁ ନି ଛାଡ଼ବାର୍ ନା, ଭିଡ଼ିଓ କାଁ ନି ଛାଡ଼ବାର୍ ନା ବୋଲିକରି। ତ ଏବେ ଟ୍ରାଏ କର୍ମା 100% ଦେବାର୍ ଲାଗି। ଆଉ ଆଜ ତ ମୁଁ ସକାଳ 4 ବଜେ ଉଠି ଯାଇଛେଁ। ଆଉ ଆଜିର୍ ଭିଡ଼ିଓରେ ଆପଣମାନେ ଦେଖିବେ ମୋର ଆଜି ଦିନଚର୍ଯ୍ୟାଟା କେନ୍ତା ରହେବା। ଆକ୍ଚୁଆଲି ମନ୍ଦିର ପାଲି ମୋରଟା ଯେନ୍ଟାକି 21ରୁ 1 ତାରିଖ ପଡ଼୍ସି, ଆରୁ ଆଜି ହଉଛି 1 ତାରିଖ, ବେଲେ ଆଜି ଆମର ପାଲି ସରିଯିବା। ତ ଦେଖମା କେନ୍ତା କେନ୍ତା ରହେବା ଯେ ଆଜି ଦିନଟା। ତ ଆପଣମାନେ ଲାଷ୍ଟ ତକ୍ ରହିବେ ବେଲେ ସବୁ ଜାଣିପାରବେ ଆମର ପୂଜାରୀମାନଙ୍କର ଦିନଚର୍ଯ୍ୟାଟା କେନ୍ତା ରହେସି। ଆଉ ସକାଲୁ ଏବେ ମୁଇଁ ଉଠିଛେଁ, ସକାଲୁ ମୁଇଁ ଉଠିନି 4 କି 5 ମିନିଟ୍ ଥିଲା, ଆଉ ମୋର୍ ଗାଧା ପାଧା ସବୁ ନିତ୍ୟକର୍ମ ସାରିକିନା ଏବେ ଯିମି ମନ୍ଦିର ଖୋଲମି। ମନ୍ଦିର ଖୋଲିଲା ପରେ ଭଗବାନଙ୍କର ଯେନ୍ଟା ସ୍ନାନ ଅଛି, ଭଗବାନଙ୍କର ସ୍ନାନ କରମି। ସ୍ନାନ କରି ସାରିଲା ପରେ ଚାରିଆଡ଼େ ଯେନ୍ ଭଗବାନ ମାନେ ପାର୍ଶ୍ୱ ଦେବା ଦେବୀ ସମସ୍ତଙ୍କୁ ମୁଁ ସ୍ନାନ କରାମି। ତାପରେ ଫେର୍ ପୂଜା କରମି, ଫୁଲ ବେଲପତ୍ର ଚାଉଲ ଦେଇକିନା। ଆଉ ପୂଜା କରି ସାରିଲା ପରେ ଆଳତି ହେବା। ଆଳତିଟା 7 ବଜେ ଭିତରେ ସାରବାର୍ ଲାଗି ଚେଷ୍ଟା କରସୁଁ। ତ ସେ ଜିନିଷ୍ ମାନେ ଆପଣ ମୋ ସାଙ୍ଗେ ଦେଖେଇ ନି ପାରନ ବୋଲେ ଭିଡ଼ିଓ ବନାବାର୍ ଲାଗି କେହି ନ କି ସେ ପୂଜା ଜିନିଷ୍ ବି ସବୁ ଦେଖା ନି ଯାଏ। ତ ହେଥିର୍ ଲାଗି ବୋଲିକିନା ମୁଇଁ ପୂଜା କରି ସାରିଲେ ଏକା ଫେର୍ ଭେଟ୍ ପଡ଼ମା। ଆଉ ଆମର ଯେନ୍ ପୂଜା ଥାଲିଟା ଏନ୍ତା ରହେସି ପୂଜା କରିନେବାର୍ ଲାଗି। ଏବେ ମୁଇଁ ଯିମି ପୂଜା କରି ନେବାର୍ ଲାଗି। ଏଇଟା ପହଲା ଝରଣାରେ ଧୋଇମି, ଆଉ ପହଲା ଜଲ ଦେବତାକେ ପୂଜା ହେବା, ତାପରେ ବାକି ଯେନ୍ ସର୍ବ ଦେବା ଦେବୀଙ୍କୁ ପୂଜା ହେବା, ତ ତାରପରେ ଫେର୍ ଯାଇ ଆଳତି ହେବା। ତ ଆଜି ଦେଖିବେ, ଆଜି ଆମର ପୂଜାରୀ ମାନେ ବି ତାଙ୍କର କାମ ମାନେ ପଡୁଛେ ଘରେ, ତ ହେଥିଲାଗି ରାନ୍ଧବାର୍ କାମଟା ମୋର୍ ଉପରେ ପଡ଼ିଯାଇଛେ। ତ ଆଜି ଭୋଗଟା ମୁଇଁ ରାନ୍ଧମି, ଭୋଗ ବି ରାନ୍ଧମି, ମହାପ୍ରଭୁ ଦର୍ଶନ ବି କରାମି। ଆଉ ବାହାରେ ହେନ୍ତେ କିଛି ବି ନିନ ଆଜି, ତ ମ୍ୟାନେଜ୍ ହେବା ବୋଲେ ଲାଗୁଛେ। ସାମ୍ନାରେ ଏନ୍ତା କିଛି ଦୃଶ୍ୟ ଅଛେ ମନ୍ଦିର ସାମ୍ନା, ଦେଖ ପୁରା ଖାଲି ଲାଗୁଛେ। ତ ହେଥିଲାଗି ମୁଇଁ ଜଲ୍ଦି ଜଲ୍ଦି ମହାପ୍ରଭୁ ଭୋଗ ରାନ୍ଧିଦେସି, ଯେନ୍ଟାକି 11:30 ଫେର୍ ଭୋଗ ଲାଗ୍ବା। ତ ଭୋଗରେ ଆଜି କାଣା ପ୍ରସ୍ତୁତି ହେବା, ତ ଭୋଗ ଖାଇଲା ବେଲେ ଫେର୍ ଦେଖମା। ତ ହେତ୍କି ବେଲେ ତ ମତେ ଟିକେ ବିଦାୟ ଦେଇଥ। ଲାଗି ପଡ଼ସନ୍ ତୁନ୍ ଶାଗ କାଟବାର୍। ଆଲୁ 2-3 କେଜି ଉଡ଼େଇ ଦେଲୁନ ପୁରା କାଟି କାଟି। ଆଜି କାଣା ହେବା ଭେନା ଆଇଟମ୍? ତରକାରୀଟା ହେବା ଆଜି। ଖଟା ହେବା କି ନି? ଖଟା। ଆମ୍ ଆଚାର ହେବା। ଆମ୍ ଖଟା ହେବା ଆଉ ତରକାରୀ ହେବା। ତ ଠିକ୍ ଅଛେ, ଭୋଗ ଲାଗି ସାରିଲେ ଦେଖମା କାଣା ହେବା ଆଜି। ହର ହର ମହାଦେବ, ଜୟ ଭୋଲେନାଥ। ଆଉ ବହୁତ ଦିନ ହେଲା ମୁଇଁ ୟୁଟ୍ୟୁବରେ କିଛି ଭିଡ଼ିଓ ବନେଇ ପାରିନଥାଇ, ବେଲେ ମୋର୍ ପାଖେ ବହୁତ ସାରା କାମ ଥିଲା। ତ ଏନ୍ତା କାମ ମାନେ ପଡ଼୍ସି ଯେନ୍ଟାକି ମନ୍ଦିରରେ ବି ରହିବାର ପଡ଼୍ସି, ତ ଘରର କାମ ବି ଦେଖବାର୍ ପଡ଼୍ସି, ତ ସେଥିର୍ଲାଗି ମୁଇଁ ବନେଇ ନାଇଁ ପାରୁଥାଇ। ତ ବହୁତ ଦିନ ପରେ ଆପଣଙ୍କର ସାଙ୍ଗେ ମିଶବାର୍ ଲାଗି ଗୋଟେ ସୁଯୋଗ ମିଲିଛି। ତ ଟ୍ରାଏ କରମି 7 ଦିନ 8 ଦିନ ହେଲେ ଗୋଟେ ଭିଡ଼ିଓ ବନାବାର୍ ଲାଗି। ଆଉ ବହୁତ ମୋର୍ ଯେନ୍ ମାନେ ଅଛନ୍ ମୋର୍ ସବସ୍କ୍ରାଇବର୍ ମାନେ ମତେ ମେସେଜ୍ କରୁଥିଲେ କି ଭିଡ଼ିଓ କାଁ ନି ଛାଡ଼ବାର୍ ନା, ଭିଡ଼ିଓ କାଁ ନି ଛାଡ଼ବାର୍ ନା ବୋଲିକରି। ତ ଏବେ ଟ୍ରାଏ କର୍ମା 100% ଦେବାର୍ ଲାଗି। ଆଉ ଆଜ ତ ମୁଁ ସକାଳ 4 ବଜେ ଉଠି ଯାଇଛେଁ। ଆଉ ଆଜିର୍ ଭିଡ଼ିଓରେ ଆପଣମାନେ ଦେଖିବେ ମୋର ଆଜି ଦିନଚର୍ଯ୍ୟାଟା କେନ୍ତା ରହେବା। ଆକ୍ଚୁଆଲି ମନ୍ଦିର ପାଲି ମୋରଟା ଯେନ୍ଟାକି 21ରୁ 1 ତାରିଖ ପଡ଼୍ସି, ଆରୁ ଆଜି ହଉଛି 1 ତାରିଖ, ବେଲେ ଆଜି ଆମର ପାଲି ସରିଯିବା। ତ ଦେଖମା କେନ୍ତା କେନ୍ତା ରହେବା ଯେ ଆଜି ଦିନଟା। ତ ଆପଣମାନେ ଲାଷ୍ଟ ତକ୍ ରହିବେ ବେଲେ ସବୁ ଜାଣିପାରବେ ଆମର ପୂଜାରୀମାନଙ୍କର ଦିନଚର୍ଯ୍ୟାଟା କେନ୍ତା ରହେସି। ଆଉ ସକାଲୁ ଏବେ ମୁଇଁ ଉଠିଛେଁ, ସକାଲୁ ମୁଇଁ ଉଠିନି 4 କି 5 ମିନିଟ୍ ଥିଲା, ଆଉ ମୋର୍ ଗାଧା ପାଧା ସବୁ ନିତ୍ୟକର୍ମ ସାରିକିନା ଏବେ ଯିମି ମନ୍ଦିର ଖୋଲମି। ମନ୍ଦିର ଖୋଲିଲା ପରେ ଭଗବାନଙ୍କର ଯେନ୍ଟା ସ୍ନାନ ଅଛି, ଭଗବାନଙ୍କର ସ୍ନାନ କରମି। ସ୍ନାନ କରି ସାରିଲା ପରେ ଚାରିଆଡ଼େ ଯେନ୍ ଭଗବାନ ମାନେ ପାର୍ଶ୍ୱ ଦେବତା ଦେବା ଦେବୀ ସମସ୍ତଙ୍କୁ ମୁଁ ସ୍ନାନ କରାମି। ତାପରେ ଫେର୍ ପୂଜା କରମି, ଫୁଲ ବେଲପତ୍ର ଚାଉଳ ଦେଇକିନା। ଆଉ ପୂଜା କରିସାରିଲା ପରେ ଆଳତି ହେବା। ଆଳତିଟା 7 ବଜେ ଭିତରେ ସାରବାର ଲାଗି ଚେଷ୍ଟା କରସୁଁ। ତ ସେ ଜିନିଷ ମାନେ ଆପଣ ମୋ ସାଙ୍ଗେ ଦେଖେଇ ନି ପାରନ ବୋଲେ ଭିଡ଼ିଓ ବନାବାର ଲାଗି କେହି ନ କି ସେ ପୂଜା ଜିନିଷ ବି ସବୁ ଦେଖା ନି ଯାଏ। ତ ସେଥିର୍ଲାଗି ବୋଲିକିନା ମୁଇଁ ପୂଜା କରିସାରିଲେ ଏକା ଫେର୍ ଭେଟ କର୍ମା। ଆଉ ଆମର ଯେନ୍ ପୂଜା ଥାଳିଟା ଏନ୍ତା ରହେସି ପୂଜା କରିନେବାର୍ ଲାଗି। ଏବେ ମୁଇଁ ଯିମି ପୂଜା କରି ନେବାର୍ ଲାଗି। ଏଇଟା ପହିଲା ଝରଣାରେ ଧୋଇମି, ଆଉ ପହିଲା ଜଳ ଦେବତାକେ ପୂଜା ହେବା, ତାପରେ ବାକି ଯେନ୍ ସର୍ବ ଦେବା ଦେବୀଙ୍କୁ ପୂଜା ହେବା। ତ ତାରପରେ ଫେର୍ ଯାଇ ଆଳତି ହେବା। ତ ଆଜି ଦେଖିବେ, ଆଜି ଆମର ପୂଜାରୀ ମାନେ ବି ତାଙ୍କର କାମ ମାନେ ପଡ଼ୁଛେ ଘରେ, ତ ହେଥିଲାଗି ରାନ୍ଧବାର୍ କାମଟା ମୋର୍ ଉପରେ ପଡ଼ିଯାଇଛେ। ତ ଆଜି ଭୋଗଟା ମୁଇଁ ରାନ୍ଧମି, ଭୋଗ ବି ରାନ୍ଧମି, ମହାପ୍ରଭୁ ଦର୍ଶନ ବି କରାମି। ଆଉ ବାହାରେ ହେନ୍ତେ କିଛି ବି ନେଇନ ଆଜି, ତ ମ୍ୟାନେଜ୍ ହେବା ବୋଲେ ଲାଗୁଛେ। ସାମ୍ନାରେ ଏନ୍ତା କିଛି ଦୃଶ୍ୟ ଅଛି ମନ୍ଦିର ସାମ୍ନା। ଦେଖ, ପୁରା ଖାଲି ଲାଗୁଛେ। ତ ହେଥିଲାଗି ମୁଇଁ ଜଲ୍ଦି ଜଲ୍ଦି ମହାପ୍ରଭୁ ଭୋଗ ରାନ୍ଧିଦେସି, ଯେନ୍ଟାକି 11:30 ଫେର୍ ଭୋଗ ଲାଗ୍ବା। ତ ଭୋଗରେ ଆଜି କାଣା ପ୍ରସ୍ତୁତି ହେବା, ତ ଭୋଗ ଖାଇଲା ବେଲେ ଫେର୍ ଦେଖମା। ତ ହେତ୍କି ବେଲେ ତ ମତେ ଟିକେ ବିଦାୟ ଦେଇଥ। ଲାଗି ପଡ଼ସନ୍ ତୁନ୍ ଶାଗ କାଟବାରେ। ଆଲୁ 2-3 କେଜି ଉଡ଼େଇ ଦେଲୁନ ପୁରା କାଟି କାଟି। ଆଜି କାଣା ହେବା ଭାଇନା ଆଇଟମ୍? ତରକାରୀଟା ହେବା ଆଜି। ଖଟା ହେବା କି ନି? ଖଟା। ଆମ୍ ଆଚାର ହେବା। ଆମ୍ ଖଟା ହେବା ଆଉ ତରକାରୀ ହେବା। ତ ଠିକ୍ ଅଛି, ଭୋଗ ଲାଗି ସାରିଲେ ଦେଖମା କାଣା ହେବା ଆଜି। ଆଉ ଆଜି ହେଇଛେ ଅନ୍ନ, ଡାଲମାଟେ, ତରକାରୀଟେ, ଖଟାଟେ ଆଉ ଆମ୍ ଚଟନି। ଆମେ ସମସ୍ତେ ବସିକିରି ଖାଇ ବସୁନୁ ନ, ତ ଖାଇ ସାରିଲେ ଫେର୍ ଭେଟ ପଡ଼ମା। ଆଉ ଏବେ 3 ବାଜছে ବେଲେ ଆମେ ଟିକେ ଖାଲି ଖାଲି ଅଛେ ମନ୍ଦିର। ମନ୍ଦିର ଆଡ଼େ ତ ଟୋଟାଲି ଭିଡ଼ ନାଇଁ ନ ଏକା। ତ ହେଥିଲାଗି ଟିକେ ମୁଇଁ ବୁଲି ଦେସି ବଇନି। ଆଉ ଝରଣା ଆଡ଼େ ଟିକେ ଦେଖମା କେନ୍ତା ଲୋକ୍ ବାକ୍ ଅଛନ୍ ଯେ। ଆଉ କିଛି ଲୋକ୍ ତ ଗାଧୁଛନ୍। ଆଉ ହେନ୍ତା ବିଶେଷ ଭିଡ଼ ନାଇଁନ, ଯେନ୍ତା କି ଭିଡ଼ କହେସୁଁ ଆମେ। ତ ଝରଣା ଆଡ଼େ ଦେଖମା ଟିକେ ଆସ। ଆଉ ଦେଖିପାରମା ଝରଣାଟା ବି ହେତେ କିଛି ବିଶେଷ ନାଇଁନ। ଆଉ ପାଏନ୍ ଟିକେ ସଫା ଅଛେ। ଯେନ୍ ଦିନ ଆମର ହରିଶଙ୍କର ସୁଇପର ମାନେ ଏନଗେଜ୍ ହେଲେ ତ ଆମର ହରିଶଙ୍କର ଝରଣା ଟିକେ ସଫା ରହୁଛେ। ଇହାଦେ ଦେଖ, ସୁଇପର ମାନେ ଏଟା କାମ କରୁଛନ୍। ତ ସେମାନଙ୍କର ଡ୍ୟୁଟି କଲାକେ ଆମର ମେଣ୍ଟେନାନ୍ସ ଟିକେ ରହିଯାଉଛେ, ଫେର୍ ବି ଭଲ ବଢ଼ିଆ ଆଗଠାନୁ। ଆଗ ଯେନ୍ତା ହରିଶଙ୍କର ବେଶୀ ସଫା ଥିଲା, କିନ୍ତୁ ଏ ସୁଇପର ମାନଙ୍କର ଉପରେ ଖାଲି ଆମର ସଫା ଦାୟିତ୍ୱରେ ଛାଡ଼ିଦେଲେ ନି ହୁଏ। ଆମେ ଯେତ୍କି ଲୋକ୍ ବି ଆସୁଛୁଁ ହରିଶଙ୍କର, ସମସ୍ତେ ସଚେତନତା ହେବାର ପଡ଼ବା। ଆମେ ହରିଶଙ୍କରକେ କେନ୍ତା କରି ସଫା ସୁତରା ରଖିମା ପାରମା, ସମସ୍ତେ ପୁରା ପରିବର୍ତ୍ତନ ହେବାର ପଡ଼ବା। ତ ଦେଖ, ସଫା ଲାଗି ଟିକେ ଭଲ୍ ଲାଗୁଛେ ସବୁଆଡ଼େ। ଆଉ ଇଆଡ଼େ ବି ଯେହେତୁ ଖରା ମାସ ହେଲାନ ବେଲେ ଆମର ଏଇ ତଲର ଯେନ୍ ଗ୍ରାନାଇଟ୍ ପଥର ବହୁତ ଗରମ ଲାଗ୍ସି, ତ ହେଥିର୍ଲାଗି ମ୍ୟାଟ୍ ପକା ହେଇଛେ। ଆଉ ଦେଖ, ସାମ୍ନା ଆଡ଼େ ଏନ୍ତା ଅଛି। ଆର୍ ଇହାଦେ ବି କିଛି ଲୋକ୍ ଆସୁଛନ୍ ଦର୍ଶନ କରବାର୍ ଲାଗି ବାବାଙ୍କ ପାଖକେ। ତ ଠିକ୍ ଅଛି, ଆର୍ କିଛି ଭକ୍ତ ମନ୍ଦିର ସାମ୍ନାରେ ଅଛନ୍, ତ ମୁଇଁ ଚାଲିନି ଦର୍ଶନ କରେ ସେମାନଙ୍କୁ। ତ ଆକ୍ଚୁଆଲି ଇଭିନିଂ ବି ହେଇଯାଇଥିସି ନ, ଆଉ ମୋର ଗାଧବାର୍ ଟାଇମ୍ ବି ହେଇଯାଇଥିସି। ତ ଖରା ମାସେ, ତ ହେଥିର୍ଲାଗି ଝରଣାରେ ଗାଧବାର୍ଟା ଟିକେ ବେଟର୍ ଅପସନ୍ ଭାବନୁ। ତ ଯିମା ଝରଣାରେ ଟିକେ ଗାଧା ପାଧା କର୍ମା। ଆଉ ଝରଣାରେ ଗାଧଲେ ଏକା ପୁରା ଫ୍ରେଶ୍ ଲାଗ୍ସି। ତ ଚାଲ, ଡାଇରେକ୍ଟ ଝରଣା ନ ଏକା ଭେଟ ପଡ଼ମା। ଆଉ ସେଲା ପଥର ଗାଧି ଯାଏସି ଖାଲି ଥିଲା ବେଲେ, ଆଉ ଭିଡ଼ ଭାଡ଼ ଥିଲେ ତ ଭଲ୍ ନାଇଁ ଲାଗେ ଯାଇକିରି ଗାଧବାର୍ ଲାଗି। ତ ଚାଲ, ସିଧା ଯିମା ସେଲା ପଥର। ଆଉ ଇହାଦେ ବି କିଛି ଯାତ୍ରୀ ଯେନ୍ ମାନେ କି ଦର୍ଶନ କରବାର୍ ଲାଗି ଥିସନ୍। ଆଉ ମନ୍ଦିର ଧୁଆ ବି ହଉଛେ, ଇଆଡ଼େ ଦେଖୁଛ, ଭିତରେ ପାଇପ୍ ଲାଗିଛେ। ତ ଲୋକ ଦର୍ଶନ ବି କରୁଛନ୍। ତାର ସନ୍ଧ୍ୟା 6 ପାଖାପାଖି ହେଇଗଲାନ। ଆଉ ଦେଖ, କେତେ ସଂଖ୍ୟାରେ ଭକ୍ତ ଅଛନ୍ ଇହାଦେ। ଆଉ ମୁଇଁ ବାହାରନି ଗାଧି ଦେଖମା, ଖାଲି ବାକି ରହିଲା ଯେ ଝରଣାରେ କିଏ କିଏ ଗାଧଉଛନ୍ କି ନାଇଁ ଗାଧବାର୍ ଯେ ନା, ମତେ ଫେର୍ ଉପରକେ ଚଢ଼ବାର୍ ପଡ଼ବା। ଆଉ ଝରଣାଟା ଦେଖିପାରବେ, ଏବେ କେହି କିଛି ଭିଡ଼ ଏକା ନିନ। ଆଉ ସେଲାପଥର ଆଡ଼କେ ଯାଉଛନ୍ କିଛି କିଛି ଯାତ୍ରୀ, ସେମାନେ ଗାଧବେ କି ନାଇଁ କହି ପାର, ବାକି ସେଲାପଥର କେହି ନିନ। ତ ଯିମା ଚାଲ, ଗାଧା ପାଧା କର୍ମା ହେନ। ଆକ୍ଚୁଆଲି କାଁ ହେଲାନ, ଚାରି ପାଞ୍ଚଟା ମଦୁଆ ଗାଧଉଥିଲେ, ତ ମତେ ଟିକେ ପସନ୍ଦ ନାଇଁ ଲାଗେ ମଦୁଆମାନଙ୍କ ସାଙ୍ଗେ ମିଶବାର୍ ଲାଗି। ତ ଗାଧବାର୍ ଲାଗି ମତେ ସୁଇଟେବଲ୍ ନାଇଁ ଲାଗଲା, ତ ମୁଇଁ ପଲେଇଛି ଉପରକେ। ଆଉ ଭଲ୍ ଲାଗ୍ସି ବି ଖାଲି ଟାଇମ୍ରେ ଉପରକେ ଚାଲି ଚାଲି ଗଲେ ମୋର୍ ୱାକ୍ ବି ହେଇଯାଏସି, ଇଭିନିଂ ୱାକ୍ ବି ହେଇଯାଏସି। ଯେହେତୁ ମନ୍ଦିରେ ବସି ବସି ବୋର୍ ହେଇଯାଏସି, ମତେ ଇଆଡ଼କେ ଟିକେ ଉପର ଆଡ଼େ ଚଢ଼ିବା ଲାଗି ଭଲ୍ ଲାଗ୍ସି। ତ କେନ ଗାଧମି ବାକି ଡିସାଇଡ଼୍ କରି ନି ପାରବା। ବାକି ଆଗ ଆଡ଼େ ଗୋଟେ ମୋର୍ ଫେଭରାଇଟ୍ ଜାଗା ଅଛି, ଚାଲ ହେନ ଟ୍ରାଏ କର୍ମା ଆଜି ଗାଧବାର୍ ଲାଗି। ବାକି ମନ୍ଦିର ପାଲି ନି ଥିଲେ ଉପରକେ ବି ଗାଧେଇ ଗଲେ ଭଲ୍ ଲାଗ୍ସି, ବାକି ଉପର ନି ଜାନ ଆଜି। ଆଉ ସାମ୍ନାରେ ଦେଖିପାରମା ଏନ୍ତା ଦୃଶ୍ୟ ଅଛି। ଆଉ ଏ ଯେନ୍ ପାଏନ୍ ଯେନ୍ ଗଦଗଦିକିନା ପଡୁଛେ, ତ ସେଥିଲାଗି ହେନୁ ଯେନ୍ କିନୁ ପୁରା ଆଡ଼କେ ଯେନ୍ ହାୱାଟା ଆଏସି, ପୁରା ଥଣ୍ଡା ଥଣ୍ଡା ପବନ ଆଏସି। ଆଉ ଦେଖ, ଇନ ପୁରା ପାଏନ୍ ବି ଇନ ବି ପୁରା ସଫା ଅଛି। ଆଉ 2 ଦିନ ଆଗରୁ ଆସିଥିଲି, ମଇଲା ଥିଲା, ତ ଭାବିନି ଥାଇ ଯେ ଆଜି ଏତେ ସଫା ଥିବା ବୋଲିକିନା। ବେଲେ ଇନ ଏକା ଗାଧମାନ ଆଜି। ତ ଠିକ୍ ଅଛେ, ମୁଇଁ ଗାଧବାର୍ ବେଲେ ତ ମୋବାଇଲକେ ରଖି ଦଉଛେ। ଆଉ ଗାଧଲା ଫିର ବେଲେ କାଣା ବନାମି। ସାରିକିରି ପୁରା ତ ଫ୍ରେଶ୍ ହେଇଗଲିନ। ଆଉ ଯିମା ଏବେ ସନ୍ଧ୍ୟା ଆଳତି ଲାଗି ପୂଜା କରିମା। ଟାଇମ୍ ନାଇଁ ହେବାର୍ ତାହେଲେ 6:30ରେ ପୂଜା କଲେ ଠିକ୍ ଅଛି। ବେଲେ ଟିକେ ଅନ୍ଧାର ହଉଥିଲେ ଭଲ୍ ଲାଗ୍ସି ଆମର୍ ସନ୍ଧ୍ୟା ଆଳତିଟା। ଆଉ ଉପରେ ଟିକେ ଚଢ଼ମା ଆସ। ଆଉ ଆଗଡ଼େ କେନ୍ତା ଅଛି ଦେଖମା। ତ ଏନ୍ତା ଦୃଶ୍ୟ ଅଛେ ସାମ୍ନାରେ। ଗୋଟେ ବି ଲୋକ୍ ନି ଦିନ ହେଲେ କିଛି ମାକଡ଼ ଆର୍ କୁକୁର ଅଛନ୍। ଆଉ ସେ ନଡ଼ିଆ ବାଲିକର ଦୋକାନେ କେହି ନି ଲୋକ୍ ବସିଛନ୍ ଆରାମସେ ମୋବାଇଲ ମାନେ ଦେଖୁଛନ୍। ଆଉ ଦେଖ, ସିଆଡ଼େ ବି କିଏ ଏକା ନାଇନ। ଆଉ ଫାଇନାଲି ଆକ୍ଚୁଆଲି ଆଜି 1 ତାରିଖ ବେଲେ ମୋର୍ ମନ୍ଦିର ପାଲି ସରି ଯାଏସି। ତ ପାଲି ସରିଗଲେ ଗୋଟେ ଦୁଃଖ ଲାଗ୍ସି, ଗୋଟେ ଖୁସ୍ ଲାଗ୍ସି। ଆକ୍ଚୁଆଲି ବେଲେ ଖୁସ୍ଟା ଏତ୍କି ଯେ କିନି ମୁଇଁ ଯାଇକରି 10 ଦିନ ପରେ ଯେନ୍ଟା ମନ୍ଦିରରେ ରହିଯାଏସି, ପୁରା କୁଟୁମ୍କେ ଛାଡ଼ିକିନା, ଫ୍ୟାମିଲିକେ ଛାଡ଼ିକିନା, ଫ୍ୟାମିଲି ଠାନୁ ଦୂର ପୁରା 10 ଦିନଟେ ସକାଲୁ ବେଲବୁଡ଼ା ତକ୍ ସନ୍ଧ୍ୟାରେ ସବୁ ଏଭ୍ରି ମୋମେଣ୍ଟ ଏକା ମୁଇଁ ପ୍ରାୟ ହରିଶଙ୍କରରେ ରହିଯାଏସି। ଅତି ଇମର୍ଜେନ୍ସି କାମ ହେଲେ ଘରକେ ଯାଏସି। ତ 10 ଦିନ 11 ଦିନ ପରେ ଯାଇ ଫ୍ୟାମିଲି ସାଙ୍ଗେ ଭେଟ ପଡ଼ମି। ଆଉ ଦୁଃଖ ଏଥିର୍ ଲାଗି ଲାଗ୍ସି ଯେ ମୁଇଁ ଯେନ୍ 10 ଦିନ ତ ବାବାଙ୍କର ସେବା କରିଥିନି, ସେଥିରୁ ବଞ୍ଚିତ ରହିମି। ଫେର୍ 20 ଦିନ ପରେ ଯାଇ ମୋର୍ ପାଲି ପଡ଼ବା। ତ ମୋର୍ ଛୁଆ ପିଲା, ମୋର୍ କୁଟୁମ୍ବ ବାଲେ ବି ବହୁତ ଏକ୍ସାଇଟେଡ଼ ଥିସନ୍ ଘରକେ, ଘରେ। ତ ଆଜି ଦିନକେ ସେମାନେ ବି ପୁରା ଅପେକ୍ଷାରେ ଥିସନ୍, ବାପା କେତେବେଲେ ଆସିବେ, ଆମର ହେମନା କେତେବେଲେ ଆସିବେ ବୋଲୁଥିସନ୍। ତ ଦେଖିବେ ଘରକେ ଗଲେ ବି କେନ୍ତା ଏକ୍ସାଇଟେଡ଼ ଥିସନ୍ ଯେ। ତ ଚାଲ ଡାଇରେକ୍ଟ ଘରେ ଏକା ଭେଟ ପଡ଼ମା। Very good. ଆଉ ଶୁଣା ଗଲା ଆସ୍ତି। ରୁଚି। ପାଇ ହେବୁ? ଗୋଟେ। ଆଉ ଆକ୍ଚୁଆଲି ମୁଇଁ ରାତିରେ ରୁଟି ଖାଇସି ବେଲେ 10 ଦିନ ପରେ ଆସି ବେଲେ ଭାତ ବି ଖା ଖା ଲାଗ୍ସି। ତ ଦେଖ ଘରେ କାଣା ହେଇଛେ, ଦାଇଲ ହେଇଛେ, ଜଲସେମି ଭଜା, ଫୁଲକୋବି ଭଜା, ଆଉ ମିକ୍ସ ତରକାରୀଟେ, ଆଉ ମେଥି ମିର୍ଚା। ତ ଚାଲ ଖାନା ଷ୍ଟାର୍ଟ କରିଦେମା ନା।